ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୋ ପଛରେ ଗୋଟେ ବଢ଼ିଆ ସିଲଭର କଲର୍ ଗୋଟେ ବୋଲେରୋ ଥୁଆ ହେଇଛି, 9 ସିଟରରେ, ପାୱାର ଷ୍ଟେରିଂ, 2015ର ଗାଡ଼ି। ଆଉ ବାକି କ'ଣ ଗାଡ଼ି ଡିଟେଲ୍ ରହିଲା, ପ୍ରାଇସ୍ କେତେ, କ'ଣ ସବୁ ଷ୍ଟାଟସ୍ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ, ଫାଷ୍ଟ ଗାଡ଼ି ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ସିଏ ହେଉଛି ଦେଖିପାରୁଥିବେ ବୋଲେରୋ, ଆଉ ନମ୍ବରଟି ବି ଦେଖିପାରୁଥିବେ, OD 33 C 3683। ବଢ଼ିଆ ନମ୍ବରଟା ଅଛି। ଆଉ ଗାଡ଼ିର ସିଲଭର କଲର୍ ଅଛି। ଗାଡ଼ିର ଟାୟାର ବି ଦେଖନ୍ତୁ। ଆଉ ସବୁଠୁ ବଡ଼ ଖାସିୟତ ହେଲା, ଗାଡ଼ିର ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ପଡ଼ିଛି, ଦେଖିପାରୁଥିବେ। ଆଉ ମୁଁ ଆଗ ବ୍ୟାକ୍ ସାଇଡ଼ରୁ ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ି। ଦେଖିପାରୁଥିବେ, ମାନେ ସିଲଭର କଲର୍ରେ ଗର୍ଜିୟସ୍ ଅଛି ଗାଡ଼ି। କେଉଁଠି ବି ଡେଣ୍ଟିଂ ପେଣ୍ଟିଂ ନାହିଁ। ଗାଡ଼ି ରେଡ଼ି ହେଇକି ଥୁଆ ହେଇଛି। 2015 ବୋଲି କେହି କହିବେନି ଯେମିତି ଗାଡ଼ି ଅଛି। ଆଉ ଗାଡ଼ିର ଲୁକ୍ଟା ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏପଟ ଟାୟାର ବି ଦେଖନ୍ତୁ, ୱିଥ୍ ହ୍ୱିଲ୍ କ୍ୟାପ୍ ବି ଲାଗିକି ଅଛି ଗାଡ଼ିରେ। ଆପଣ ଗାଡ଼ିର ଟାୟାର ଚାରିଟା କିନ୍ତୁ ରେଡ଼ି କଣ୍ଡିସନରେ ପାଇବେ। ଆଉ କୁଆଡ଼େ ବି ଟିକେ ସ୍କ୍ରାଚ୍ ପାଇବେନି ଏ ଗାଡ଼ିରେ। ସିଲଭର କଲର୍ରେ ଲାଗିବନି ଯେ 2015ର ଗାଡ଼ି ଏଇଟା ବୋଲିକି। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଭିତରଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସିଟ୍ କଭର ପଡ଼ିକି ଅଛି। ଗାଡ଼ି ଭିତର ପୁରା ଫିନିସିଂ କଣ୍ଡିସନ୍ ଅଛି, ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍। ଦେଖିପାରୁଥିବେ, 9 ସିଟରରେ ଗାଡ଼ିଟି ଅଛି। ଏଇଟା ହେଉଛି ମଝି ସିଟ୍, ପୁରା ରେଡ଼ି କଣ୍ଡିସନରେ ହେଇକି ଅଛି ଗାଡ଼ି। ଆଉ ବାକି ରହିଲା, ଇଏ ହେଲା ପଛ, ଦେଖିପାରୁଥିବେ। ଟାୟାର ବି ଦେଖନ୍ତୁ, ଷ୍ଟେପିନ୍ ବି ରେଡ଼ି କଣ୍ଡିସନରେ ଅଛି। ଷ୍ଟେପିନ୍ ହୁଏତ ରିସେଲ୍ ଲାଗୁଛି, କିନ୍ତୁ ଗାଡ଼ି କଣ୍ଡିସନ୍ ଠିକ୍ ଅଛି, ଦେଖିପାରିଲେ। ଆଉ ଗାଡ଼ିଟି 2015 ମସିହାରେ ଅଛି, ମାତ୍ର 7 ବର୍ଷ ହେଇଛି ଗାଡ଼ିକି। ଆଉ ଗାଡ଼ିର ସବୁ ପେପର ଅପଡ଼େଟ୍ ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କ ରୁଫ୍ ଟପ୍ ବି ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଦେଖନ୍ତୁ ଫୁଟରେଷ୍ଟ, ହ୍ୱିଲ୍ କ୍ୟାପ୍ ପୁରା ସବୁଥିରେ ଲାଗିକି ଅଛି ଚାରିଟା ଆଗରେ। 15 ମସିହାର ଗାଡ଼ି। ଆଉ ଗାଡ଼ିର ପେପର ପ୍ରାଇଭେଟ୍ ନମ୍ବର ଯେହେତୁ ଅଛି, ପେପର 2030 ମସିହା ଯାଏଁ ଭ୍ୟାଲିଡ଼ ଅଛି। ଟ୍ୟାକ୍ସ, ଫିଟନେସ୍ ଆଉ ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି 2023 ଜୁଲାଇ ଯାଏଁ। ଏବେ ରିସେଣ୍ଟଲି ହେଇଛି ଏଇ ମାସରେ ଇନ୍ସୁରାନ୍ସ। ପଲ୍ୟୁସନ୍ ବି ହେଇଯାଇଛି। ଆପଣ ଆସିବେ, ଓନରସିପ୍ ଚେଞ୍ଜ ହେବ, ଆପଣ ଗାଡ଼ି ନେଇକି ଘରକୁ ଯିବେ। ଆଉ କିଛି ଆ ଛଡ଼ା କିଛି କାମ ନାହିଁ। ଆଉ ବାକି ରହିଲା ଗାଡ଼ିର, ଦେଖିପାରୁଥିବେ, ଗାଡ଼ିର ଖାଲି ରହିଲା ରେଟ୍ କଥା। ମୁଁ ଆପଣଙ୍କୁ ରେଟ୍ ବି କହିଦେଉଛି। ଗାଡ଼ିର ଯେହେତୁ 2015 ମସିହାର ପାୱାର ଷ୍ଟେରିଂ ଅଛି ଗାଡ଼ି, ଆଉ ଗାଡ଼ି କଣ୍ଡିସନ୍ ଏକଦମ ମିଣ୍ଟ କଣ୍ଡିସନ୍ ଯାହାକୁ କହନ୍ତି, ଏକ୍ସଟ୍ରିମ୍ କଣ୍ଡିସନରେ ଗାଡ଼ି ଅଛି, ଦେଖିପାରୁଥିବେ। ଆଉ ଗାଡ଼ିଟି ରନିଂ କରିଛି ସେଇ ପାଖାପାଖି 40ରୁ 50 ହଜାର କିଲୋମିଟର ଆପ୍ରୋକ୍ସିମେଟଲି। ଏଇଟା ଯେତିକି ମୁଁ ଜାଣିଛି, ହୁଏତ 5-10 ହଜାର ଫରକ ହେଇପାରେ, କିନ୍ତୁ ଆପ୍ରୋକ୍ସିମେଟଲି 40-50 ହଜାର କିଲୋମିଟର ଭିତରେ ଗାଡ଼ି ରନିଂ କରିଛି। ଆଉ ଗାଡ଼ିଟି ରେଟ୍ ରଖାହେଇଛି 5,70,000 ଟଙ୍କା। ଅଳ୍ପ କିଛି ନେଗୋସିଏବଲ୍ ବି ହେଇପାରିବ 5 ଲକ୍ଷ 70ରୁ। ଆଉ ଯଦି କିଏ ଚାହିଁବେ, ଆସିକି ଗାଡ଼ି ଦେଖିପାରିବେ। ଗାଡ଼ିଟି ଖୋର୍ଦ୍ଧା ଟାଉନରେ ଅଛି, ଖୋର୍ଦ୍ଧାରେ। ଆଉ ବି ଦେଖେଇ ଦେଉଛି। ଆଉ ଗାଡ଼ି ସବୁଠୁ ବଡ଼ ହେଲା ପାୱାର ଷ୍ଟେରିଂ ଅଛି। ଗାଡ଼ି ପୁରା ଯେମିତି ନୂଆ ମଡ଼େଲ ଥାଏ। ଆଉ ଗାଡ଼ି ସବୁଠୁ ଦେଖିପାରୁଥିବେ, ସ୍କ୍ରାଚ୍ କେଉଁଠି ନାହିଁ। ଆପଣ ଦେଖୁଥିବେ, ଗାଡ଼ି ବୋଲେରୋ ଏଇସବୁ ଜାଗାରେ ଡେଣ୍ଟିଂ ପେଣ୍ଟିଂର କାମ ଥାଏ, କିନ୍ତୁ ଦେଖିପାରୁଥିବେ କେମିତି ଅଛି ଗାଡ଼ି କଣ୍ଡିସନ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଟାୟାର ତ ଦେଖେଇଥିଲି। ଗାଡ଼ିଟି 5,70,000 ଅଛି, ଅଳ୍ପ କିଛି ନେଗୋସିଏବଲ୍ ହେଇ ବି ପାରିବ ଅଳ୍ପ କିଛି। ଖୋର୍ଦ୍ଧାରେ ଅଛି ଗାଡ଼ିଟି। ଆସିକି ନମ୍ବର ଫ୍ଲାସ୍ ହେଉଛି, ଦେଖିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ମେକାନିକ୍ ବି ଆଣି ଦେଖେଇ ପାରିବେ। ଯଦି ଚାହିଁବେ, ଆସିକି ଗାଡ଼ି ଦେଖିକି ନେଇପାରିବେ। ତ ରହୁଛି, ନମସ୍କାର।